ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ 18 ନମ୍ବର ୱାର୍ଡ଼ ବାଣ୍ଠୁପଡ଼ା କଲ୍ୟାଣ ମଣ୍ଡପ ପରିସରରେ ପବିତ୍ର ମାତୃ ଦିବସ ନିମନ୍ତେ ୱାର୍ଡ଼ କାଉନସିଲର ସୁମିତ୍ରା ବାର୍ଲାଙ୍କ ଅଧ୍ୟକ୍ଷତାରେ ପାଳନ କରାଯାଇଛି। ମାତୃ ଦିବସ ଅବସରରେ ବାଣ୍ଠୁପଡ଼ା ଏବଂ ଆଖପାଖ ଅଞ୍ଚଳରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ମା ଓ ଏସ୍ଏଚ୍ଜି ଗ୍ରୁପ୍ ମହିଳା ଯୋଗଦାନ କରି ୱାର୍ଡ଼ କାଉନସିଲର ଏବଂ ଏସ୍ଏଚ୍ଜି ଗ୍ରୁପ୍ ମହିଳା ମା'ଙ୍କୁ ସର୍ବୋଚ୍ଚ ସମ୍ମାନ ଦେବା ସହ ତାଙ୍କର ପୂଜା ଅର୍ଚ୍ଚନା କରାଯାଇ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିଥିଲେ। ମା'ଙ୍କ ସମାଜର ଭୂମିକା ସମ୍ବନ୍ଧରେ ବିସ୍ତୃତ ଭାବରେ ସମସ୍ତଙ୍କୁ ଆଲୋକପାତ କରାଯାଇଥିଲା। ରାଜଗାଙ୍ଗପୁର ବିଧାୟକ, ପୌରପାଳିକା ପ୍ରତିନିଧି ତଥା ଟାଉନ କଂଗ୍ରେସ ସଭାପତି ଦେବରଞ୍ଜନ ବିନୋଦ ମା'ଙ୍କୁ ଅନାଦର ଏବଂ ଅସମ୍ମାନ କରୁଥିବା ପୁତ୍ର ଝିଅଙ୍କୁ ସମାଜରୁ ବାସନ୍ଦ କରିବା ପାଇଁ ସେ ପ୍ରସ୍ତାବ ଦେଇଥିଲେ। ଟାଉନ କଂଗ୍ରେସ ସମ୍ପାଦକ ବସନ୍ତ ସାହୁ ଉକ୍ତ ପ୍ରସ୍ତାବକୁ ସମର୍ଥନ କରି ମା'ଙ୍କୁ ଜୀବିତ ଭଗବାନଙ୍କ ରୂପ ଦେଇ ତାଙ୍କର ପୂଜା ଅର୍ଚ୍ଚନା ବିନା ଦୁନିଆରେ ଗତି ନାହିଁ ବୋଲି ସେ ନିଜର ମତ ଉପସ୍ଥାପନ କରିଥିଲେ।
ଦିବସ ଅଛନ୍ତି, ନିଶ୍ଚିତ ଭାବରେ ଏଟା ଠିକ୍ କଥା। ସେମାନଙ୍କ ପାଖକୁ ନିଶ୍ଚିତ ଭାବରେ ଏଠିକାର ଖବର ପହଞ୍ଚିବ ଆଉ ସେ ନିଜେ ଅନୁତାପ କରିବେ କି ଆମେ ଯାହା କରୁଛୁ ଭୁଲ କରୁଛୁ। ଆଉ ଥରେ ଆଜିକାର ମାତୃ ଦିବସରେ ସମସ୍ତଙ୍କୁ ନମସ୍କାର।
ସହିତ ଶାଶୁକୁ ନିଜ ମା ଭାବି ଯତ୍ନ କରନ୍ତୁ, ଶାଶୁ ବି ନିଜ ବୋହୂକୁ ନିଜ ଝିଅ ଭାବି ଚଳୁ, ଆଉ ପୁଅ ବୋହୂ ମିଶିକି ରୁହନ୍ତୁ, ସେ ପରିବାର ଶାନ୍ତିରେ ଘଟିବ। ସେଥିପାଇଁ ଏ ମାତୃ ଦିବସ ସାରା ବିଶ୍ୱରେ ପାଳନ କରାହେଉଛି। ମୁଁ ଏତିକି କହି ମୋର ବିଦାୟ ନେଉଛି। ଯଦି
ସୁନ୍ଦରଗଡ଼ ଜିଲ୍ଲା ବାଣ୍ଠୁପଡ଼ାରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।